ଜଟଣୀ ଥାନା ଅନ୍ତର୍ଗତ ତରାବୋଇ ଗ୍ରାମ ପଞ୍ଚାୟତ ବାବଜା ସାହିରେ ଲୁଟ୍। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଏକାଧିକ ଘରର କବାଟ ଭାଙ୍ଗି ଲକ୍ଷାଧିକ ମୂଲ୍ୟର ଦାମୀ ସୁନା ଗହଣା ଚୋରି କରିବା ସହ ନଗଦ ଟଙ୍କା ଚୋରି କରିଛନ୍ତି। ବିଗତ କିଛି ଦିନ ତଳେ ସେହି ଗ୍ରାମର ହନୁମାନ ମନ୍ଦିରର ହୁଣ୍ଡିକୁ ଦୁର୍ବୃତ୍ତମାନେ ଭାଙ୍ଗି ନେଇଯାଇଥିବା ବେଳେ ଜଟଣୀ ଥାନାରେ ଅଭିଯୋଗ ହୋଇଥିଲା। ଦୁର୍ବୃତ୍ତମାନେ ଖୋଲାଖୋଲି ଭାବରେ ଜଟଣୀ ପୋଲିସକୁ ଚ୍ୟାଲେଞ୍ଜ ଦେଇ ସିରିଜ ଚୋରି କରିବାରୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି।
କବାଟ ଭାଙ୍ଗିକିରି ଏସବୁ କାର୍ଯ୍ୟ କରିଛନ୍ତି। ଯେ ମୁଁ କ୍ୟାସ୍ ହେଇଛି ବାକି ଥିଲା ମହାଜନଙ୍କର 80,000 ଟଙ୍କା ନେଟ୍ ଥୋଇଥିଲି, ବାକି ଗହଣା ଗାଟି ଯାହା ଥିଲା। ଆଉ
ତାଲା ଭଙ୍ଗା ହେଇଛି, ତିନିଟା ଦୁଆର ତାଲା ଭାଙ୍ଗିକିରି 22,000 ଟଙ୍କା ନେଇଯାଇଛନ୍ତି।
ଆଉ କଣ ସବୁ ଯାଇଛି?
ନା ଆଉ
ଯାହା ହେଲେ ସେଇ 80-90 ହଜାର ଭିତରେ ଆମର ଜିନିଷ ଯାଇଛି, ପଇସା ଆଉ ସୁନା ମିଶେଇକିରି। ଆଉ ଏବେ ମଝିରେ ଏଇ 22 ଦିନ ହବ ବୋଧେ, ଆମ ଗାଁର ଲାଷ୍ଟ ମୁଣ୍ଡରେ ଗୋଟେ ମନ୍ଦିର ହେଇଛି, ପ୍ରତିଷ୍ଠା ହେଇଛି, ସେଠୁ ହନୁମାନ ମନ୍ଦିରଠୁ ବି ତାଙ୍କର ବି ବାକ୍ସଟା ନେଇଯାଇଛନ୍ତି।